ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ପଞ୍ଚାୟତ ନିର୍ବାଚନ ପାଇଁ ନଭେମ୍ବର 6 ବୈଠକ ପାଇଁ ବିଜେଡି ପୂରା ପ୍ରସ୍ତୁତ। ଅଧିକରୁ ଅଧିକ ଲୋକ ମତଦାନରେ ଭାଗ ନେବା ଉପରେ କରାଯିବ ଆଲୋଚନା, ସୂଚନା ଦେଲେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ନଭେମ୍ବର 2ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ସମ୍ବଲପୁର ଜିଲ୍ଲା ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ 700 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ମଧ୍ୟ କରିବେ। ପ୍ରକାଶ ପାଇବ ନିଟ୍ ୟୁଜି ପରୀକ୍ଷାଫଳ। ଦୁଇ ଜଣଙ୍କ ପାଇଁ 16 ଲକ୍ଷ ପରୀକ୍ଷାର୍ଥୀଙ୍କ ପରୀକ୍ଷାଫଳ ସ୍ଥଗିତ ରଖାଯାଇପାରିବ ନାହିଁ ବୋଲି କହିଲେ ସର୍ବୋଚ୍ଚ ଅଦାଲତ। ଜାମ୍ମୁ କାଶ୍ମୀର ଡୋଡୋରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 8 ମୃତ ଓ 15 ଆହତ। ପ୍ରଧାନମନ୍ତ୍ରୀ ମୋଦି ଦୁଃଖ ପ୍ରକାଶ କରିବା ସହ ମୃତକ ଓ ଆହତମାନଙ୍କ ପାଇଁ ଅନୁକମ୍ପା ରାଶି କଲେ ଘୋଷଣା। ନଭେମ୍ବରରୁ ଦେଶରେ ହେବ ମେଗା ଟିକାକରଣ ଅଭିଯାନ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ମାସେ ଧରି ଚାଲିବ ଘର ଘର ବୁଲି ପ୍ରଚାର। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ପଞ୍ଚାୟତ ନିର୍ବାଚନ ପାଇଁ ନଭେମ୍ବର 6 ତାରିଖରେ ହେବାକୁ ଥିବା ବୈଠକ ପାଇଁ ବିଜେଡି ପୂରା ପ୍ରସ୍ତୁତ ବୋଲି ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି। କିପରି ଅଧିକରୁ ଅଧିକ ଲୋକ ଭୋଟ ଗ୍ରହଣରେ ଭାଗ ନେବେ, ସେ ଉପରେ ଆଲୋଚନା କରାଯିବ। ବ୍ଲକରେ ଭୋଟ ଗଣତି ଭଲ, କାରଣ ବୁଥରେ ଗଣତି ହେବା ଦ୍ୱାରା ଗଣ୍ଡଗୋଳ ହେଉଥିଲା ଏବଂ ସୁରକ୍ଷା ଯୋଗାଇ ହେଉନଥିଲା। ବିଜେଡି ସବୁ ବର୍ଗର ଲୋକଙ୍କ ପ୍ରିୟ ଦଳ। ଲୋକେ ସରକାରଙ୍କ ଉନ୍ନୟନମୂଳକ ପ୍ରକଳ୍ପକୁ ଦେଖି ବିଜେଡି ସହ ଯୋଡ଼ି ହୋଇ ରହିଛନ୍ତି। ସବୁବେଳେ ବିଜେଡିର ବିଜୟଧାରା ବଜାୟ ରହିଛି ଏବଂ ଆଗକୁ ମଧ୍ୟ ରହିବ ବୋଲି ଶ୍ରୀ ମିଶ୍ର କହିଛନ୍ତି।
ମାନ୍ୟବର କମିଶନ ଯେଉଁ କଥା କହିଛନ୍ତି, ନିର୍ଦ୍ଧାରଣ ନେଇଛନ୍ତି, କାହିଁକିନା ଗାଁ ଗାଁରେ ବହୁତ ଦେଖିବେ, ଇଲେକ୍ସନ ତ ଆସିବ ଯିବ, କିନ୍ତୁ ଗୋଟେ ଲୋକାଲ ଇଲେକ୍ସନରେ ବହୁତ ଟେନସନ୍ ଥାଏ। ଲୋକାଲ କ୍ୟାଣ୍ଡିଡେଟ୍ ମାନେ ସବୁ ଠିଆ ହୁଅନ୍ତି ଏବଂ ସେଇଠି ତେଣୁ ଏଇଠି ଗୋଟେ କମନ୍ ବ୍ଲକରେ ଗଣତି ହେଇଗଲେ ଅନ୍ତତଃ ପକ୍ଷେ ସେଇଠି, କାହିଁକିନା ଏତେ ଯେଉଁଠି ଲ ଆଣ୍ଡ ଅର୍ଡର କି ଅନ୍ୟ କୋଉ ପୋଜିସନ୍ ଥିବ କି ଉଚ୍ଚବାଚ ହେଲା, ତାକୁ ଏତେ ସମୟ ପୋଲିସିଂ ସବୁବେଳେ ନାଁକୁ କିଏ ହୋମଗାର୍ଡ କି ଗୋଟେ କନେଷ୍ଟବଳ ଦେଇଥିବେ, ସେମାନେ ତାକୁ ରକ୍ଷା କରିବା ସମ୍ଭବ ହୁଏ ନାହିଁ ପ୍ରାକ୍ଟିକାଲି। ତେଣୁ ଏଇଟାକୁ ଗୋଟେ ଭଲ ସଜେସନ ଦେଇଛନ୍ତି ମାନ୍ୟବର କମିଶନ।
ଆସନ୍ତା ନଭେମ୍ବର 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହ ପ୍ରାୟ 700 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଖୁବ୍ ଶୀଘ୍ର କୋଷ୍ଟାଲ ହାଇୱେ ବା ଉପକୂଳ ରାଜରାସ୍ତା ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ ଜାତୀୟ ପ୍ରାଧିକରଣ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗିରୁ ବାଲେଶ୍ୱର ରତନପୁର 176 କିଲୋମିଟର ପାଇଁ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରାଯିବ। 2015 ଭାରତମାଳା ଯୋଜନାରେ ଘୋଷଣା ହୋଇଥିବା ଏହି ପ୍ରକଳ୍ପ ଜମି ଅଧିଗ୍ରହଣ ପାଇଁ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ନିଯୁକ୍ତି ଦେଇଥିବା ବେଳେ ଅନ୍ୟ ଜିଲ୍ଲାପାଳମାନେ ଖୁବ୍ ଶୀଘ୍ର ଅଧିକାରୀଙ୍କୁ ନିଯୁକ୍ତି ଦେଇ ଜଣାଇବା ପରେ ପରେ କାମ ଆରମ୍ଭ କରାଯିବ ବୋଲି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ କହିଛନ୍ତି। ଭାରତମାଳା ଯୋଜନା ଅନୁସାରେ ସଡ଼କ କାମ ରାମେଶ୍ୱର ଟାଙ୍ଗିଠାରୁ ଆରମ୍ଭ ହୋଇ କୋଣାର୍କ, ଅସ୍ତରଙ୍ଗ, ନାଉଗାଁ, ପାରାଦୀପ ଦେଇ ବାଲେଶ୍ୱର ଜିଲ୍ଲା ରତନପୁରରେ ଶେଷ ହେବ। ମାତ୍ର 2 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛି ଜାତୀୟ ରାଜପଥ ପ୍ରାଧିକରଣ। କଣ୍ଟାବାଞ୍ଜି ଏନ୍ଏସି 12 ନମ୍ବର ୱାର୍ଡ ସିଙ୍ଗଲପଡ଼ାର କାଳିଆ ବେହେରା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ସୁବିଧା ପାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଣ୍ଟାବାଞ୍ଜି ଏନ୍ଏସିର ପ୍ରଥମ ବ୍ୟକ୍ତି ଭାବେ ସେ ଏହି ସୁବିଧା ପାଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି।
ଆମର୍ ଅଜୟ ଦାସ ଆଜ୍ଞା ମୋତେ ସେ କାର୍ଡ଼ ଦିଲାଲେ। ସେ କାର୍ଡ଼ ଧରିକରି ମୁଇଁ ଆଜ୍ଞା ରାୟପୁର ଆସିଲି। ରାୟପୁର ଆସିକରି ରାମକୃଷ୍ଣା କେୟାର ହସ୍ପିଟାଲରେ ମୁଇଁ ଆଡ଼ମିଟ୍ ହେଇଛେ। ଏଇଟା ଆମର୍ ଟ୍ରିଟମେଣ୍ଟଟା ଭଲ୍ ଚାଲିଛେ।
ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆସନ୍ତା ନଭେମ୍ବର 6 ତାରିଖରେ ସର୍ବଦଳୀୟ ବୈଠକ ପାଇଁ ସମସ୍ତ ରାଜନୈତିକ ଦଳକୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଠିକ୍ ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ନିର୍ବାଚନ ଆୟୋଗ ସମସ୍ତ ରାଜନୈତିକ ଦଳଗୁଡ଼ିକୁ ସର୍ବଦଳୀୟ ବୈଠକ ଡାକି ବିଚାର ବିମର୍ଶ କରିବାକୁ ସ୍ଥିର କରିଛନ୍ତି। କରୋନା କଟକଣା ଯୋଗୁଁ ପ୍ରତ୍ୟେକ ରାଜନୈତିକ ଦଳର ଜଣେ କିମ୍ବା ସର୍ବାଧିକ ଦୁଇ ଜଣ ପ୍ରତିନିଧି ବୈଠକରେ ଉପସ୍ଥିତ ରହିପାରିବେ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ସଚିବଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନନ୍ଦନକାନନକୁ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଅନୁମୋଦନରେ ପ୍ରଥମ ଥର ପାଇଁ ଆସିବ ଜୀବଜନ୍ତୁ ଅଲ୍ଟ୍ରାସାଉଣ୍ଡ ମେସିନ୍। ଏହି ମେସିନ୍ ଶାବକ ଜନ୍ମ ସମସ୍ୟାରେ ସହଯୋଗ କରିବ। ଏଥିପାଇଁ ବିଶେଷ ଡାକ୍ତରୀ ଦଳ ମଧ୍ୟ ନିୟୋଜିତ ରହିବେ। ଏହା ସହ 45 ଲକ୍ଷ ଟଙ୍କା ମୂଲ୍ୟର ଅନ୍ୟ କେତେକ ଯନ୍ତ୍ର ଅଣାଯିବାର ବନ୍ଦୋବସ୍ତ ହୋଇଛି ବୋଲି ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି।
ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିଛି। ଦୀପାବଳି ପରେ ପ୍ରଥମରୁ ସପ୍ତମ ଶ୍ରେଣୀଗୃହ ପାଠପଢ଼ା ମଧ୍ୟ ଆରମ୍ଭ ହେବ। ଦୀପାବଳି ପରେ ସଂକ୍ରମଣ ସ୍ଥିତିକୁ ଦେଖି ସରକାର ପ୍ରଥମରୁ ସପ୍ତମ ସ୍କୁଲ ଶ୍ରେଣୀ ଉପରେ ବିଚାର ବିମର୍ଶ କରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ମାଟି ଖୋଳା ହେବା ସମୟରେ ଏକାମ୍ର କ୍ଷେତ୍ରରେ ଶୁକସାରୀ ମନ୍ଦିର ପାର୍ଶ୍ୱରୁ ଏକ ମନ୍ଦିରର ଭଗ୍ନାବଶେଷ ମିଳିଛି। ଏଠାରେ ଅନେକ ଐତିହାସିକ ଓ ପୁରାତନ ମନ୍ଦିର ଥିବା ଅନୁମାନ କରାଯାଇ ଗତ ଜାନୁଆରୀ ମାସରୁ ଏଏସ୍ଆଇ ପକ୍ଷରୁ ଖନନ କାର୍ଯ୍ୟ ଚାଲିଥିବା ବେଳେ ପାଣିପାଗ କାରଣରୁ କିଛିଦିନ ପାଇଁ ବନ୍ଦ ରହିବା ପରେ ପୁଣି ଥରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଖନନ ବେଳେ ଗୋଟିଏ ମନ୍ଦିରର ମୂଳଦୁଆ ଚିହ୍ନଟ କରାଯାଇଛି। ଏହି ମନ୍ଦିର କେତେ ବର୍ଷ ତଳର ଏବଂ ଏଠାରେ ଆହୁରି କେତେ ମନ୍ଦିର ରହିଛି, ସେସବୁର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆଗକୁ ଆହୁରି ଅଧିକ ମନ୍ଦିର ଆବିଷ୍କୃତ ହୋଇପାରେ ବୋଲି ଅନୁମାନ କରାଯାଉଛି। ପାଗ ଭଲ ରହିଲେ ଖନନ କାର୍ଯ୍ୟ ଚାଲୁ ରହିବ ବୋଲି ଏଏସ୍ଆଇ ଅଧିକାରୀ କହିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ପାଜେନ ନିକଟରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ ଘାଇ ସୃଷ୍ଟି ହୋଇ 100 ଏକରରୁ ଉର୍ଦ୍ଧ୍ୱ ଜମି ଜଳମଗ୍ନ ହୋଇଛି। ବାମହୁଡ଼ାର 33.326 ମିଟରଠାରେ 10 ମିଟର ଘାଇ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଏସ୍ଡିଓ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେନାଲରେ ପାଣି ବନ୍ଦ କରାଯାଇଛି। ପୂର୍ବରୁ ଏହି କେନାଲର ମରାମତି ପାଇଁ ସରକାର ବାରମ୍ବାର ଟେଣ୍ଡର କରୁଥିଲେ ବି ତାହା ଚୂଡ଼ାନ୍ତ ହୋଇପାରିନାହିଁ। ଓଡ଼ିଶା ଉପକୂଳବର୍ତ୍ତୀ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5 କ୍ଷେପଣାସ୍ତ୍ର ସଫଳତାର ସହ ପରୀକ୍ଷଣ ହୋଇଛି। ଏହା ଅତି ସଠିକତା ସହିତ 5000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାକୁ ସକ୍ଷମ ହେବ। ଭୂପୃଷ୍ଠରୁ ଭୂପୃଷ୍ଠ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ତିନି ପର୍ଯ୍ୟାୟ କଠିନ ଇନ୍ଧନଯୁକ୍ତ ଇଞ୍ଜିନ୍ ବ୍ୟବହାର କରେ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 35 ପଇସା ଓ ଡିଜେଲ 38 ପଇସା ବୃଦ୍ଧି ପାଇ ଭୁବନେଶ୍ୱରରେ ଯଥାକ୍ରମେ 109 ଟଙ୍କା 25 ପଇସା ଓ 105 ଟଙ୍କା 85 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ 108 ଟଙ୍କା 29 ପଇସା ଏବଂ ଡିଜେଲ 97 ଟଙ୍କା 2 ପଇସା ରହିଥିବା ବେଳେ ମୁମ୍ବାଇରେ ପେଟ୍ରୋଲ 114 ଟଙ୍କା 14 ପଇସା ଓ ଡିଜେଲ 105 ଟଙ୍କା 12 ପଇସା ରହିଛି। ପ୍ରକାଶ ପାଇବ ନିଟ୍ ୟୁଜି ପରୀକ୍ଷା ଫଳ। କେବଳ ଦୁଇ ଜଣଙ୍କ ପାଇଁ 16 ଲକ୍ଷ ପରୀକ୍ଷାର୍ଥୀଙ୍କ ପରୀକ୍ଷାଫଳ ସ୍ଥଗିତ ରଖାଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ମାତ୍ର ଦୁଇ ଜଣ ଛାତ୍ରଙ୍କ ପାଇଁ ବମ୍ବେ ହାଇକୋର୍ଟ ନିଟ୍ ପରୀକ୍ଷାଫଳ ପ୍ରକାଶ ଉପରେ କଟକଣା ଲଗାଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏହି ରାୟ ଉପରେ ରୋକ ଲଗାଇଛନ୍ତି। ଏହାସହ ବମ୍ବେ ହାଇକୋର୍ଟରେ ପିଟିସନ ଦାୟର କରିଥିବା ଦୁଇ ଛାତ୍ର ପୁଣି ଥରେ ପରୀକ୍ଷା ଦେବାକୁ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଜାମ୍ମୁ କାଶ୍ମୀର ବାରମୁଲାରେ ଜଣେ ଦୋକାନୀଙ୍କୁ ମାରିବାକୁ ଯାଉଥିବା ବେଳେ ଆତଙ୍କବାଦୀକୁ ଗୁଳି କରି ହତ୍ୟା କରିଛି ଭାରତୀୟ ସୁରକ୍ଷା ବାହିନୀ। ଆତଙ୍କବାଦୀ କେଉଁ ସଂଗଠନର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଉକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଉଲ୍ଲେଖଯୋଗ୍ୟ ଯେ ନିହତ ଆତଙ୍କବାଦୀ କିଛିଦିନ ପୂର୍ବରୁ କାଶ୍ମୀରରେ ବିହାରର ଦୁଇ ସାଧାରଣ ନାଗରିକଙ୍କୁ ହତ୍ୟା କରିଥିଲା। ଆଜି ଭୋରୁ ଦିଲ୍ଲୀ ହରିୟାଣା ସୀମାନ୍ତବର୍ତ୍ତୀ ଟିକ୍ରି ବାହାଦୁରଗଡ଼ ସୀମାରେ ଥିବା କୃଷକ ପ୍ରତିବାଦ ସ୍ଥଳ ନିକଟରେ ଗୋଟିଏ ଦ୍ରୁତଗାମୀ ଟ୍ରକ୍ ସଡ଼କର ମଝି ବାଡ଼ା ଉପରକୁ ମାଡ଼ିଯିବାରୁ ଘଟଣାସ୍ଥଳରେ ତିନି ଜଣ ମହିଳା ଚାଷୀଙ୍କ ମୃତ୍ୟୁ ହୋଇଛି। ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତା ମହିଳା ଚାଷୀମାନେ ପଞ୍ଜାବ ମାନସା ଜିଲ୍ଲାର ବୋଲି ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡ଼ିଛି। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଖସି ପଳାଇଥିବା ସୂଚନା ମିଳିଛି। ସରକାର ଆଉ ବାକିରେ କିଣିପାରିବେନି ଏୟାର ଇଣ୍ଡିଆ ଟିକେଟ୍। ଏଣିକି ନଗଦ ଅର୍ଥ ଦେଇ ଟିକେଟ୍ କିଣିବାକୁ ପଡ଼ିବ। ବିଭିନ୍ନ ସହଯୋଗୀ ପ୍ରତିଷ୍ଠାନ, କାର୍ଯ୍ୟାଳୟ ଓ ସଂସ୍ଥାକୁ ଏନେଇ ଅବଗତ କରିବା ପାଇଁ ମନ୍ତ୍ରାଳୟ ଓ ବିଭାଗକୁ ନିର୍ଦ୍ଦେଶ ଦିଆଯିବା ସହ ଏୟାର ଇଣ୍ଡିଆର ବକେୟା ରାଶି ତୁରନ୍ତ ପୈଠ କରିବା ପାଇଁ ସମସ୍ତ ମନ୍ତ୍ରାଳୟ ଓ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ନଭେମ୍ବରରୁ ଦେଶରେ ମେଗା କରୋନା ଟିକାକରଣ ଅଭିଯାନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ମାସେ ଧରି ଚାଲିବ ଘର ଘର ବୁଲି ପ୍ରଚାର। ସ୍ୱାସ୍ଥ୍ୟ କର୍ମୀମାନେ ପ୍ରଥମ ପାନ ନେଇନଥିବା ଓ ଦ୍ୱିତୀୟ ପାନ ପାଇଁ ଯୋଗ୍ୟ ବ୍ୟକ୍ତିଙ୍କୁ ସେମାନଙ୍କ ଘରେ ପହଞ୍ଚି ଟିକା ଦେବେ। 50%ରୁ କମ୍ ଟିକାକରଣ ହୋଇଥିବା 48% ଜିଲ୍ଲାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିହ୍ନଟ କରାଯାଇଛି। ସେଠାରେ ଟିକାକରଣ ଅଭିଯାନକୁ ଜୋରଦାର କରାଯିବ ବୋଲି ମନସୁଖ ମାଣ୍ଡଭ୍ୟ କହିଛନ୍ତି। ଯୋଗଗୁରୁ ବାବା ରାମଦେବଙ୍କୁ ଦିଲ୍ଲୀ ହାଇକୋର୍ଟ ସମନ ଜାରି କରିବା ସହ ଜବାବ ଦାଖଲ ଲାଗି 4 ସପ୍ତାହ ସମୟ ଦେଇଛନ୍ତି। ତାଙ୍କ କରୋନାର ଏଲୋପାଥିକ୍ ଚିକିତ୍ସା ପଦ୍ଧତି ଏବଂ ଔଷଧକୁ ନେଇ ବିବାଦୀୟ ମନ୍ତବ୍ୟ ଯୋଗୁଁ ବିଭିନ୍ନ ଡାକ୍ତରୀ ସଂଘ ପକ୍ଷରୁ ମାମଲା ରୁଜୁ ହୋଇଥିଲା।
ଆଜି ପ୍ରାତଃ ସମୟରେ ଜାମ୍ମୁ କାଶ୍ମୀର ଡୋଡରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗୋଟିଏ ମିନି ବସ୍ ଠତରୀରୁ ଡୋଡା ଅଭିମୁଖେ ଯାଉଥିବା ସମୟରେ ଘାଇରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିଳାସ ଜାହାଜରେ ବେଆଇନ ନିଶାଦ୍ରବ୍ୟ ମାମଲାରେ ଆରିୟନ ଖାନଙ୍କୁ ମିଳିଲା ଜାମିନ। ଆଜି ଆରିୟନଙ୍କ ସମେତ ମୁନମୁନ ଧମେଚା ଓ ଅରବାଜ ମର୍ଚାଣ୍ଟଙ୍କୁ ମଧ୍ୟ ଜାମିନ ପ୍ରଦାନ କଲେ ମାନ୍ୟବର ବମ୍ବେ ଉଚ୍ଚ ଅଦାଲତ। ଜେଲ୍ କର୍ତ୍ତୃପକ୍ଷଙ୍କୁ ଅଦାଲତଙ୍କ ନିର୍ଦ୍ଦେଶ ମିଳିବା ପରେ ଆସନ୍ତାକାଲି ସୁଦ୍ଧା ଏହି 3 ଜଣ ମୁମ୍ବାଇ ଆର୍ଥର ରୋଡ ଜେଲ୍ରୁ ମୁକୁଳିବେ। କୋଭାକ୍ସିନ୍ର ଦୁଇଟି ପାନ ନେଇଥିବା ଭାରତୀୟଙ୍କୁ ଓମାନ ସରକାର ପ୍ରବେଶ ଅନୁମତି ଦେଇଛନ୍ତି। ଅତଏବ ସେଠାରେ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। କୋଭାକ୍ସିନ୍କୁ କୋଭିଡ-19ର ମଞ୍ଜୁରୀ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ମସ୍କୋଟସ୍ଥିତ ଭାରତୀୟ ଦୂତାବାସ। ଓମାନରେ ପ୍ରବେଶର 14 ଦିନ ପୂର୍ବରୁ କୋଭାକ୍ସିନ୍ର ଦୁଇଟି ପାନ ନେଇଥିବା ଭାରତୀୟମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଟିକା ନ ନେଇଥିବା ଲୋକମାନେ ଓମାନ ଯାତ୍ରା ପୂର୍ବରୁ ଆରଟିପିସିଆର ପରୀକ୍ଷା କରିବେ ଏବଂ କରୋନା ନିୟମ ପାଳନ କରିବେ। ପାକିସ୍ତାନ ବିଭିନ୍ନ ସ୍ଥାନରେ ଟିଏଲ୍ପି ସମର୍ଥକ ଓ ପୋଲିସ ମଧ୍ୟରେ ସଂଘର୍ଷ ହୋଇ 3 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି ଓ 70 ଜଣ ଆହତ ହୋଇଛନ୍ତି। ଟିଏଲ୍ପି ମୁଖ୍ୟ ସାଦ ରିଜଭିଙ୍କୁ ମୁକ୍ତି ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ବହିଷ୍କାର ଦାବିରେ ଏହି ହିଂସାକାଣ୍ଡ ଘଟିଛି। ଏନେଇ ପାକିସ୍ତାନ ସରକାରଙ୍କ ସହ ଟିଏଲ୍ପି ସମର୍ଥକଙ୍କ ଆଲୋଚନା ବିଫଳ ହେବା ପରେ ଟିଏଲ୍ପି ସମର୍ଥକମାନେ ଇସଲାମାବାଦ ଅଭିମୁଖେ ଯାତ୍ରା ଆରମ୍ଭ କରିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିବାରୁ ସଂଘର୍ଷ ଆରମ୍ଭ ହୋଇଥିଲା। ସ୍ଥିତିକୁ ଆୟତ୍ତ କରିବା ପାଇଁ ଆଗାମୀ 60 ଦିନ ପାଇଁ ପଞ୍ଜାବ ପ୍ରଦେଶରେ ରେଞ୍ଜର ନିୟୋଜିତ ହୋଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରୀ ଶେଖ ରସିଦ କହିଛନ୍ତି। ଦେଶରେ ବଞ୍ଚିବାକୁ ହେଲେ କମ୍ ଖାଇବାକୁ ପଡ଼ିବ ବୋଲି ଉତ୍ତର କୋରିଆର ତାନାଶାହ ଶାସକ କିମ୍ ଜଙ୍ଗ ଉନ୍ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପଡ଼ୋଶୀ ଦେଶ ସହିତ ହୋଇଥିବା ବୈଠକରେ କିମ୍ ଜଙ୍ଗ ଉନ୍ କହିଛନ୍ତି, 2025 ପର୍ଯ୍ୟନ୍ତ ଦେଶରେ ଏପରି ଖାଦ୍ୟ ସଙ୍କଟ ଦେଖାଦେବ। ଏଠାରେ ରହୁଥିବା ଲୋକଙ୍କ ପାଇଁ ଆବଶ୍ୟକ ଅନୁସାରେ କମ୍ ଖାଦ୍ୟ ଓ ପାଣିର ଯୋଗାଣ ହେଉଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 24,58,32,699, ସୁସ୍ଥ 22,28,12,477, ମୃତ୍ୟୁ 49,88,606, ସକ୍ରିୟ 1,80,31,616। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଆଜି ଭାରତରେ ନମୁନା ପରୀକ୍ଷା 12,90,900, ସଂକ୍ରମଣ 16,156, ସଂକ୍ରମଣ ହାର 1.25%, ସୁସ୍ଥ 17,095, ସକ୍ରିୟ 1,60,989। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 412। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଓ ପୁରୀ ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଓଡ଼ିଶାରେ ଧୀରେ ଧୀରେ ପାରଦ ଖସି ଶୀତ ଅନୁଭୂତ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଦିନ ତାପମାତ୍ରା ଖସୁଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା ସ୍ଥିର ରହିଛି। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ରାତିର ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଦେଖାଦେଇଛି। ଆଜି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।